ଦିନ ମିଶିବାର ସୁଯୋଗ ବି ତ ମିଳିନଥିଲା, କିନ୍ତୁ ଯେତିକି ବି ସୁଯୋଗ ମିଳିଥିଲା ମୁଁ ସେଥିରୁ ଜାଣିଛି ଭକ୍ତି ବହୁତ ଭଲ ଥିଲେ ଆଉ ସେ ଆଦିଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ସେ ହଠାତ୍ ଆଦିଙ୍କୁ ଏମିତି ଧୋକା ଦେଇ ଚାଲିଯିବେ ବୋଲି ମୁଁ ଜାଣିନଥିଲି।
ବୋଧହୁଏ ଆଦିଙ୍କ ଜୀବନ ସହିତ ଭକ୍ତିର ନାଁ ଏଇ ପର୍ଯ୍ୟନ୍ତ ଯୋଡ଼ି ହେବାର ଥିଲା, କାହିଁକି ନା ୟା ପରେ ତ ଆଦିଙ୍କ ସହିତ ତମ ନାଁ ଯୋଡ଼ି ହେବାକୁ ଯାଉଛି ନା।
ମୋ ଭକ୍ତି ଭାଉଜଙ୍କ ଜାଗା କେହି ବି ନେଇପାରିବେନି, ତମେ ବି ନୁହଁ।
ତୁ ଠିକ କହିଛୁ ଏଲି, ଭକ୍ତିର ଜାଗା ଏ ଘରେ କେହି ବି ନେଇପାରିବେନି, କାରଣ ଭକ୍ତି ଏ ଘରର ଲକ୍ଷ୍ମୀ ଥିଲା। ସେ ଚାଲିଗଲା ପରେ ଏ ଘରୁ ସବୁ କିଛି ଚାଲିଗଲା।
ଭାଉଜ, ତମେ ଫେରି ଆସ ଭାଉଜ, ପ୍ଲିଜ ତମେ ଫେରି ଆସ। ଦେଖ, ତମେ ନାହ ବୋଲି ଏମାନେ କେତେ କଥା କହୁଛନ୍ତି। ତମେ ଫେରି ଆସିଲେ ନା ଏମାନଙ୍କ ମୁହଁ ଚୁପ୍ ହେଇଯିବ। ପ୍ଲିଜ ଭାଉଜ, ପ୍ଲିଜ ତମେ ଫେରି ଆସ। କାହା ପାଇଁ ନହେଲେ ବି ଆଦି ଭାଇ ପାଇଁ ତ ଫେରି ଆସ ଭାଉଜ, ପ୍ଲିଜ ଭାଉଜ, ପ୍ଲିଜ ଫେରି ଆସ। ଭାଇ, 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 ଭାଇ।
କଣ ଇଏ? ଏସବୁ କଣ? ଭକ୍ତିଙ୍କ ଫଟୋରେ ଫୁଲହାର କଣ ପାଇଁ? Why? କେତେ ଥର ମୁଁ କହିବି, କେତେ ଥର ତମମାନଙ୍କୁ କହିବି, ଭକ୍ତି ବଞ୍ଚିଛନ୍ତି, ମରିନାହାନ୍ତି ଭକ୍ତି। ସେ ନିଶ୍ଚୟ ଏ ଘରକୁ ଦିନେ ନା ଦିନେ ଫେରିବେ।
ଦିନସାରା ଏମିତି ଖାଲିଟାରେ ବସିବା ଅପେକ୍ଷା ଜେଜେମାଙ୍କୁ କିଛି କାମରେ ସାହାଯ୍ୟ କଲେ ଭଲ ହବ। ଏମିତିରେ ବି ଦିନସାରା ବସି ବସି କେମିତିକା ଲାଗୁଛି। ଏଣିକି ସକାଳୁ ଉଠିକି ମୁଁ ହେ ଭଗବାନ, ଇଏ ଆଉ ମୋ ବିଷୟରେ ପଚାରୁନାହାନ୍ତି ତ? ମୁଁ କ'ଣ କରିବି? ଇଏ ତ ମୋ ଆଡ଼କୁ ଆସୁଛନ୍ତି।
ୟାଙ୍କ ପାଖରୁ କେମିତି ଦୂରେଇକି ରହିବି ମୁଁ? ଯଦି ଘର ଭିତରକୁ ଚାଲିଯିବି ତାହେଲେ ସିଏ ନିଶ୍ଚୟ କବାଟ ବାଡ଼େଇବେ।
ଏକ୍ସକ୍ୟୁଜ ମି, କିଏ ଅଛନ୍ତି? ଆଶ୍ଚର୍ଯ୍ୟ କଥା, ଘରେ ତ କେହି ନାହାନ୍ତି। ଝିଅଟା ଗଲା କୁଆଡ଼େ?
ମୋ ପାଇଁ ତ ଖାଲି ଏ ଦୁନିଆରେ ଜଣେ ହିଁ ଆଦି, ମୋ ଆଦି।
କିଛି ବି ହେଇଯାଉ, ଭକ୍ତିଙ୍କୁ ଖୋଜିବା ବହୁତ ଜରୁରୀ, କାହିଁକିନା ମୁଁ ଜାଣିଛି ମୋ ଭକ୍ତି ବଞ୍ଚିଛନ୍ତି। ମୋ ମନ କହୁଛି ଏ ଦୁନିଆରେ ମୋତେ ଏକା ଛାଡ଼ିଦେଇ ସେ କେବେ ବି ଯାଇପାରିବେନି, କିନ୍ତୁ ମୁଁ ଭକ୍ତିଙ୍କୁ ଖୋଜିବି କୋଉଠି?
କାହ୍ନା, ମୋ ସାଙ୍ଗରେ ଏମିତି କାହିଁକି କରୁଛୁ? କାହିଁକି ମୋ ସାଙ୍ଗରେ ଏତେ ବଡ଼ ଖେଳ ଖେଳୁଛୁ? ମୋଠୁ ଏତେ ବଡ଼ ପରୀକ୍ଷା ନେଉଛୁ? ଗୋଟେ ସ୍ତ୍ରୀର ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ସେ ଜାଣି ଶୁଣି ତା ସ୍ୱାମୀଠୁ ଅଲଗା ରହିବା। କିନ୍ତୁ ମୋ ଭାଗ୍ୟ ତ ତାଠୁ ବି ଖରାପ। ମୁଁ ମୋ ସ୍ୱାମୀଙ୍କ ପାଖରୁ, ମୋ ଭଲ ପାଇବା ପାଖରୁ, ମୋର ସବୁଠୁ ଭଲ ସାଙ୍ଗ ପାଖରୁ ସବୁଦିନ ପାଇଁ ନିଜକୁ ଅଲଗା କରିଦେଇଛି। ତାଙ୍କ ହାତ ଛାଡ଼ିଦେଇ ତାଙ୍କୁ ଏକା କରିଦେଇଛି, ଆଉ ନିଜେ ବି ଏକା ହେଇଯାଇଛି। Adarsh Ray, music director.
ଆପଣଙ୍କର ସ୍ୱର ଆପଣଙ୍କ ଭଳି ବହୁତ ସୁନ୍ଦର। ସେ ସ୍ୱରରେ ଗୋଟେ ଯାଦୁ ଅଛି, ମିଠାସ ଅଛି, ଗୋଟେ ଦର୍ଦ ଅଛି। ଏମିତି ସ୍ୱର ଆଉ ଏମିତି ପ୍ରତିଭା ପୃଥିବୀର ବହୁତ କମ୍ ଲୋକଙ୍କ ପାଖରେ ଦେଖାଦିଏ। ସୋ ମୁଁ ଚାହେଁ ଆପଣ ଆମ କମ୍ପାନୀ ପାଇଁ ଗୀତ ଗାଆନ୍ତୁ।
ଆଦର୍ଶ ଉର୍ଫ ଆଦି।
ଭକ୍ତି, ତମେ କୋଉଠି କୋଉଠି ଅଛ ଭକ୍ତି? କାହିଁକି ମୋ ସାଙ୍ଗରେ ଏମିତି ଲୁଚକାଳି ଖେଳୁଛ?
ମୋ ସାମ୍ନାକୁ ଆସ ଭକ୍ତି, ମୋ ସାମ୍ନାକୁ ଆସ, ମତେ ଦେଖା ଦିଅ, ମୋ ସାଙ୍ଗରେ କଥା ହୁଅ, ମତେ ଆଦି ବୋଲି ଡାକ।
ଆଦି,
ତମେ
ତମ ପାଇଁ କ୍ଷୀର ନେଇକି ଆସିଛି, ନିଅ ପିଇଦିଅ।
ଯାଅ ଏଠୁ, ମୋର କ୍ଷୀର ପିଇବା ଦରକାର ନାହିଁ।
ମୋର କିନ୍ତୁ ତମକୁ ପିଏଇବା ଦରକାର। ତମର ଏ ଅବସ୍ଥାରେ ବସିବା, ଶୋଇବା, ଖାଇବା, କେମିତି ରହିବା ସବୁ ଦାୟିତ୍ୱ ମୋ ଉପରକୁ ନେଇସାରିଛି।
କହିଲି ନା ଯାଅ ଏଠୁ। ଥରେ କହିଲେ ତମେ ବୁଝିପାରନି, ଯାଅ ଏଠୁ।
ବୁଝିପାରେ ଆଉ ବୁଝେଇ ବି ପାରେ, କିନ୍ତୁ ମୋର ଏଠୁ ଯିବାର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଏବେ ନୁହଁ, ଯିବା କଥା ତ 10 ଦିନ ପରେ ଭାବିବି।
ମାନେ?
କଥାଟା କେତେ ଦୂର ସତ ସେଇଟା ମୁଁ ଜାଣିନି, କିନ୍ତୁ ଟିଭିରେ ଗୋଟେ ଷ୍ଟୋରି ଦେଖିଥିଲି। ସେ ହିରୋଇନ୍ ନାଁଟା କ'ଣ ତ, ହଁ, ସାବିତ୍ରୀ। ସିଏ ତାର ମଲା ସ୍ୱାମୀକୁ ମୃତ୍ୟୁ ମୁହଁରୁ ଫେରେଇ ଆଣିଥିଲା। ଏଠି ପୁରା ଓଲଟା, ଏଠି ତମ ମଲା ସ୍ତ୍ରୀକୁ ତମେ ଫେରେଇ ଆଣିବାକୁ ବସିଛ।
ଲିସା, ଭକ୍ତି ମରି ନାହାନ୍ତି, ସେ ବଞ୍ଚୁଛନ୍ତି।
ଓକେ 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 ଡିଅର, ତମେ ରାଗୁଛ କାହିଁକି? ଠିକ୍ ଅଛି, ମୁଁ ମାନୁଛି ଭକ୍ତି ବଞ୍ଚିଛନ୍ତି, କିନ୍ତୁ ସେଦିନ ଯୋଉ ଚିତାରେ ନିଆଁ ଲଗେଇଥିଲ ସେଇଟା କାହାର ଥିଲା? ଆଉ କାହା ଚିତାରେ ତମେ କାହିଁକି ନିଆଁ ଲଗେଇଲ? ୱାଇ?
ୟେସ୍ ରାଜୁ, ଆଦି ଭକ୍ତିର ଚିତାରେ ନିଆଁ ଲଗେଇ ସାରିଛନ୍ତି। ତା ଅର୍ଥ କ'ଣ ହେଲା? ଭକ୍ତି ମରି ସାରିଛି। ତମେ ଟିକେ ବୁଝିବାକୁ ଚେଷ୍ଟା କର ରାଜୁ, ଏଥିରେ ଏତେ ଟେନସନ ହବାର କ'ଣ ଅଛି? ଏଇଟା ତ ଖୁସିର କଥା ନା। ତା ଛଡ଼ା ଶାଶୁ ମା ଆଦିଙ୍କ ସାମ୍ନାରେ ଯୋଉ ସର୍ତ୍ତ ରଖିଛନ୍ତି, ତମକୁ କ'ଣ ଲାଗୁଛି ଆଦି କେବେ ବି ସେ ସର୍ତ୍ତ ପୁରା କରିପାରିବେ?
ଦେଖ ମାୟା, ମୋ ମୁଣ୍ଡରେ କିଛି ବି ପଶୁନି। କ'ଣ ହବ କ'ଣ ନ ହବ ମୁଁ କିଛି ବି ଭାବିପାରୁନି।
ଭଲ ହବ ରାଜୁ, ଯାହା ହବ ସବୁ ଭଲ ହବ। ଆଦି ତାଙ୍କ ସର୍ତ୍ତରେ ହାରିବେ, ଆଉ ଶାଶୁମା ତାଙ୍କୁ ଏମିତି କିଛି ମାଗିବେ ଯାହା କେବେ ବି କେହି ଇମାଜିନ୍ କରିନଥିବେ।
ହେଲେ ଏବେ ବି ମୁଁ ମୋ ନିଜକୁ ବୁଝେଇ ପାରୁନି ମାୟା, ଆଦି ଭାଇ ଏତେ ଜୋର ଦେଇ କେମିତି କହିପାରୁଛନ୍ତି ଯେ ଭକ୍ତି ଭାଉଜ ବଞ୍ଚିଛନ୍ତି ବୋଲି? ଆଉ ଯଦି ଭକ୍ତି ଭାଉଜ ବଞ୍ଚିଛନ୍ତି, ସେ ତାଙ୍କ ଜୁଇରେ କେମିତି ନିଆଁ ଦେଲେ ଆଉ କାହିଁକି ନିଆଁ ଦେଲେ?
କୁହ ଆଦି, ମୋ ପ୍ରଶ୍ନର ଉତ୍ତର ଦିଅ, ଜବାବ ଦିଅ ଆଦି, କାହା ଚିତାରେ ତମେ ନିଆଁ ଲଗେଇଲ? ଯଦି ସେ ଭକ୍ତି ନଥିଲେ ତାହେଲେ କିଏ ଥିଲେ ସିଏ?
ଏଇ, ତୁ ଏଠି କଣ କରୁଛୁ? ତୋର ଏ ରୁମରେ କାମ କଣ? ତୁ ଆଦି ବେଟାଙ୍କୁ ବାହା ହେଇନୁ ଯେ ଯେତେବେଳେ ପାରି ସେତେବେଳେ ରୁମକୁ ଚାଲି ଆସିବୁ ଆଉ ଯେମିତି ନାହିଁ ସେମିତି ବ୍ୟବହାର କରିଦବୁ। ଯା ଏଠୁ, ଯା, ଯା ଏଠୁ। ଆଦି ବେଟା 10 ଦିନ ସମୟ ନେଇଛନ୍ତି, ଆଉ ସେଇ 10 ଦିନ ଭିତରେ ତୁ ତାଙ୍କ ସ୍ତ୍ରୀ ବୋଲି ନିଜକୁ ଭାବି ନବୁନି। ତୁ ହଉଛୁ ଗୋଟେ ବାହାର ଝିଅ, ତେଣୁ ବାହାରେ ରହ। ଚାଲ ବାହାରେ ଘରୁ।
ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣମାନଙ୍କର ଏ ବ୍ୟବହାର ପାଇଁ ଆପଣଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ।
ଏ କ'ଣ ଧମକ ଦଉଛ?
ଆପଣମାନେ ଯାହା ଭାବିପାରିବେ।
ମତେ ଲାଗୁଛି ତମେ ବୋଧେ ଏଲିଙ୍କର ସେ ଚାପୁଡ଼ାଟା ଭୁଲି ଯାଇଛ। କହିବ ଯଦି ମନେ ପକେଇଦେବି।
ତମର ସାହସ କେମିତି ହେଲା ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ପାଇଁ?
ଆଉ ତମର କେମିତି ସାହସ ହେଲା ଭକ୍ତି ରୁମକୁ ଆସିବା ପାଇଁ?
କାହିଁକି ନା ଆଉ ଅଳ୍ପ ଦିନ ଭିତରେ ଏ ରୁମ୍ ମୋର ହବାକୁ ଯାଉଛି।
ହେଇନି, ଯେବେ ହବ ସେବେଠୁ ଆସିକି ଏ ରୁମରେ ରହିବୁ। ଚାଲ ବାହାର, ଚାଲ।
ଆଦି ବେଟା, ମୁଁ ଜାଣିଛି ଏ କଥାକୁ ମାନିନେବା ଏତେ ସହଜ ନୁହଁ। ତଥାପି ଆମ ପାଖରେ ଆଉ କିଛି ଉପାୟ ବି ତ ନାହିଁ ନା। ମୋ କଥା ମାନ, ଯାହା ହେଇଯାଇଛି ସେସବୁକୁ ତୁ ଭୁଲିଯା।
କାହାକୁ ଦାଦା? ଭକ୍ତିଙ୍କୁ? ଏ କଥା ତମେ କହୁଛ ଦାଦା? କ'ଣ ଭୁଲିବି ମୁଁ? ଭକ୍ତି ମୋ ପାଖରେ ଛାଡ଼ି ଯାଇଥିବା କୋଉ ସ୍ମୃତିକୁ ଭୁଲିବି? ମୋ ଆଦର୍ଶ ସିଂଦେଓ, ଯେ ଝିଅମାନଙ୍କୁ ସବୁଠୁ ବେଶୀ ଘୃଣା କରୁଥିଲା, ଜୀବନରେ କେବେ ବି ବାହା ହେବନି ସେ ନିଷ୍ପତ୍ତି ବି ନେଇସାରିଥିଲା। ହେଲେ ଦିନେ ଭକ୍ତି ମୋ ଜୀବନକୁ ଆସିଲେ, ମଳୟ ପବନ ପରି, ଗୋଟେ ଖୁବ୍ ସୁନ୍ଦର ଋତୁ ପରି। ତାପରେ କ'ଣ ହେଲା ସେ କଥା ତମେ ସମସ୍ତେ ଜାଣିଛ। ତାପରେ ବି ତମେମାନେ କହୁଛ ଯେ ମୁଁ ଭକ୍ତିକୁ ଭୁଲିଯିବି? ମୋ ଭକ୍ତିଙ୍କୁ ନାଇଁ, ମୁଁ ମୋ ଭକ୍ତିଙ୍କୁ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ମୁଁ ତମମାନଙ୍କୁ କହିଛି ନା, ଆଜି ପରଠୁ ଠିକ୍ 10 ଦିନ ପରେ ମୁଁ ଭକ୍ତିଙ୍କୁ ଖୋଜି ତମ ସମସ୍ତଙ୍କ ସାମ୍ନାରେ ଏ ଘରକୁ ଆଣିବି। ଆଉ ଏଇଟା ମୋର ତମମାନଙ୍କୁ ପ୍ରମିସ୍।
ହାଏ, ମୁଁ ଆଦର୍ଶ। ବାଇ ଦ we, ଲୋକ କିନ୍ତୁ ମୋତେ ଆଦି ବୋଲି ଡାକନ୍ତି।
ମୁଁ ତ ପ୍ରଥମରୁ କହିଥିଲି ରୁଟି ସେକିବା ଶିଖ।
ଆଦି, ମତେ ତ ରୁଟି କରି ଆସେନି ନା? ତାହେଲେ?
ହଁ, ଆସେନି, କିନ୍ତୁ ଏଇଟା ଯଦି ମୁଁ ଖାଇବିନି ତାହେଲେ ଏ ରୁଟି ଫୋପାଡ଼ା ହବ, ଆଉ ୟାକୁ ଅନ୍ୟ କେହି ବି ଖାଇବେନି।
ଫୋପଡ଼ା ହଉ କି ଯାହା ବି ହଉ, ସେଥିରୁ ତମକୁ କ'ଣ ମିଳିବ? ଯଦି ଖରାପ ହେଇଥିବ ତାହେଲେ ସବୁ ମୁଁ ଖାଇବି, ହେଲା?
ପୁଣି ଝଗଡ଼ା ଆରମ୍ଭ କରିଦେଲା ନା ତମେ? ଗୋଟେ ମିନିଟ୍ ବି ଲାଗେନି ତମକୁ।
ଆରମ୍ଭ ମୁଁ କରିନି, ତମେ କଲ। ମୋ ସହିତ ଝଗଡ଼ା ନ କଲେ ତ ତମର ଭାତ ହଜମ ହୁଏନି ନା।
ଏଇଟା ତମ ଝିଅମାନଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ଏଇଟା, ନିଜେ ଦୋଷ କରିବ ଆମ ମୁଣ୍ଡରେ ଦୋଷ ଲଦିଦେବ ନା? କ'ଣ ଶୁଖିଲା ରୁଟି, ୟା ସାଙ୍ଗରେ ଆଚାର ତ ଥିବ ନା? ଛାଡ଼ ଛାଡ଼, କାନ୍ଦିବା କିଛି ଦରକାର ନାହିଁ, ନଥିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ବି ଅସୁବିଧା ନାହିଁ। ତମ ହାତ ତିଆରି ରୁଟି ନା, ତମ ହାତ ତିଆରି ରୁଟିରେ ଏତେ ସ୍ୱାଦ ନା, ମୁଁ ଖାଲି ଏମିତି ଖାଇଦେବି। ଭକ୍ତି, ତମକୁ ଆଗ ନ ଖୁଆଇ ମୁଁ ତ ଖାଇପାରିବିନି, ଏଇଟା କେମିତି ସମ୍ଭବ? ଜମା ବି ସମ୍ଭବ ନୁହଁ। ନିଅ।
ବାह, ରୋଟିଟା ଜଳିଛି କିନ୍ତୁ ଟେଷ୍ଟ ବାह ବାह। ଆରେ ସରି ସରି ସରି, ଭୁଲ ହେଇଗଲା ମୋର। କ'ଣ ଇଏ କ'ଣ କରୁଛ?
ତମକୁ ଆଉ ରୁଟି ଫୁଟି କିଛି ବି ମିଳିବନି।
ଆରେ କିନ୍ତୁ ସେ ରୋଟି ଅଇଁଠା କରିଛି, ଗୋଟେ ତ ଦିଅ, ବହୁତ ଜୋର ଭୋକ ଲାଗୁଛି।
ନା, ମିଳିବନି ମାନେ ମିଳିବନି। ଆଗେ ମୁଁ ଖାଇବି, ତାପରେ ତମକୁ ମିଳିବ।
କେମିତିକା ସ୍ତ୍ରୀ ତମେ? ହଁ, ନାଇଁ, କୋଉ ଟାଇପ୍ର ସ୍ତ୍ରୀ ତମେ? ଛି।
ସେମିତିକା ଏ ସ୍ତ୍ରୀ ମୁଁ ହେଲା।